ତକିଆରେ ଚାପି ପୁଅକୁ ହତ୍ୟା କରିଛନ୍ତି ସିଇଓ ମା ସୂଚନା ସେଠ। ତାଙ୍କ ମୁଣ୍ଡରେ କେମିତି ସୈତାନ ସବାର ହୋଇଥିଲା ଯେ ମାରିବା ଆଗରୁ ପୁଅ ଯେମିତି ଟିକେ ବି ପ୍ରତିବାଦ କରିପାରିବ ନାହିଁ, ସେଥିପାଇଁ ପୁଅକୁ କଫ୍ ସିରପ୍ ମଧ୍ୟ ପିଆଇଥିଲେ। ଗୋଆ ପୁଅ ମର୍ଡରରେ ଆସିଛି ଏପରି ଚାଞ୍ଚଲ୍ୟକର ତଥ୍ୟ। ପୁଲିସ ସନ୍ଦେହ କରୁଛନ୍ତି, ସୁଚିନ୍ତିତ ଷଡ଼ଯନ୍ତ୍ର କରି ନିଜ 4 ବର୍ଷର ପୁଅକୁ ମାରିଥିଲେ ସିଇଓ ମା ସୂଚନା ସେଠ। ପୁଅକୁ ମାରିବା ପାଇଁ ହିଁ ସେ ଗୋଆକୁ ଆସିଥିଲେ। ହୋଟେଲ ରୁମ୍ରୁ ଦୁଇଟି କଫ୍ ସିରପ୍ ବୋତଲ ମଧ୍ୟ ମିଳିଛି। ପିଲାର ବେକରେ ହାତ କିମ୍ବା ଆଙ୍ଗୁଠିର ଚିହ୍ନ ନାହିଁ। ପୋଲିସ କହିଛି, ତକିଆ କିମ୍ବା ବେଡ୍ ସିଟ୍ରେ ଚାପି ପୁଅକୁ ମାରିଥାଇପାରନ୍ତି ସୂଚନା। ବେଡ୍ ବି ଏପଟ ସେପଟ ହୋଇନଥିଲା, ବୋଧହୁଏ ପିଲାଟି ଛଟପଟ ହୋଇନାହିଁ। ଦୁଇଟି ଖାଲି କଫ୍ ସିରପ୍ ବୋତଲ ମିଳିଥିବାରୁ ସନ୍ଦେହ କରାଯାଉଛି। ପ୍ରଥମେ କଫ୍ ସିରପ୍ ପିଆଇ ପୁଅକୁ ଶୁଆଇ ଦେଇଥିଲେ ସୂଚନା। ପୁଅ ଗାଢ଼ ନିଦରେ ଶୋଇଥିବା ଅବସ୍ଥାରେ ତକିଆ କିମ୍ବା ବେଡସିଟ୍ରେ ଚାପି ମାରିଦେଲେ। ଗତକାଲି ହିଁ ତାର ବାପାଙ୍କୁ ଖବର ଦିଆଯିବା ପରେ ସେ ଇଣ୍ଡୋନେସିଆରୁ ଫେରିଥିଲେ। ତାଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ଆଜି ପରିବାର ପକ୍ଷରୁ ଅନ୍ତ୍ୟେଷ୍ଟି କରାଯାଇଛି। ପୁଅ ସହିତ ଦେଖା କରିବାକୁ କୋର୍ଟ ସୂଚନାଙ୍କ ସ୍ୱାମୀଙ୍କୁ ଅନୁମତି ଦେଇଥିଲେ। ଏଥିରେ କ୍ଷୁବ୍ଧ ହୋଇ ଯେପରି ପୁଅକୁ ସ୍ୱାମୀ ବିଲକୁଲ ଭେଟି ନ ପାରିବେ, ସେଥିପାଇଁ ନିଜ ହାତରେ ନିଜ ଜନ୍ମକଲା ପୁଅକୁ ସୂଚନା ମାରିଦେଇଥିବା ପୋଲିସ କହିଛି। ଏବେ ସେ ଗୋଆ ପୁଲିସ ରିମାଣ୍ଡରେ ଅଛନ୍ତି। Bureau report, news today.